ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ଆମେ ମଟନ୍ କଷା, ସେଇଟା ପୁଣି ଭୋଜି ଷ୍ଟାଇଲରେ। ଆପଣମାନେ ଦେଖିପାରୁଥିବେ ଆର ଗ୍ରେଭିଟା କେତେ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଭୋଜି ଷ୍ଟାଇଲରେ ମଟନ୍ କଷା। ମଟନ୍ କଷା ତିଆରି କରିବା ପାଇଁ ମୁଁ ଏଠି 1 କେଜି ମାଂସକୁ ଭଲସେ ଧୋଇକି ରଖିନେଇଛି। ବର୍ତ୍ତମାନ ମୁଁ ଆକୁ ସିଝେଇ ନେବି। ସେଥିପାଇଁ ଗୋଟେ ପ୍ରେସରରେ କିଛି ଲୁଣ, ହଳଦୀ ଆଉ ମାଂସକୁ ଦେଇ ସାରିଲା ପରେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟିକି ଦେଇଦେଉଛି। ଆପଣ ଏମିତି ସିଝେଇଲେ ଆର ଟେଷ୍ଟଟା ବହୁତ ହି ଭଲ ଲାଗେ। ତାପରେ ଆକୁ କଭର୍ କରିକି 3ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। 3ଟା ସିଟି ମାରି ସାରିଲା ପରେ, ତା ପ୍ରେସର୍ ରିଲିଜ୍ ହେଇସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଏମିତି ସିଝିଥିବା ଦରକାର। ଆପଣ ବେଶୀ ସିଝେଇବେନି, କାହିଁକିନା ଆମେ ପୁଣି କଷି ସାରିଲା ପରେ ତାକୁ ଆଉଥରେ ସିଝେଇବା। ତ ସେଥିପାଇଁ ମୁଁ ଏଠି କମ୍ ସିଝେଇଛି। ତାପରେ ଏଠି ଗୋଟେ ଜାଗାରେ କିଛି ତେଲ ଗରମ କରି ବର୍ତ୍ତମାନ ସେଥିରେ ତେଜପତ୍ର ଦେଇଦେଲି। ତେଜପତ୍ର ପରେ କିଛି ଚିନିକୁ ଲାଲ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଚିନିରୁ ଲାଲ ଫେଣ ବାହାରି ଆସିଲାଣି। ମୁଁ ସାଇଡ଼୍ରେ ଗୁଜୁରାତିକୁ ଦେଇଦେଇଛି। ତାପରେ ଏଠି 6ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ଦେଇପାରନ୍ତି। ତାପରେ ମୁଁ ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ତାର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଦେଇଦେବା। ଲଙ୍କାଗୁଣ୍ଡ ଦେଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତାପରେ ଆକୁ ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି, ଦେଖନ୍ତୁ। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇସାରିଲା ପରେ ମୁଁ ତାକୁ ଗୋଳେଇ ନେଲି। ମୋତେ ପୁଣି ଲାଗିଲା ଯେ ନାଇଁ, ଅଦା ରସୁଣ ପେଷ୍ଟ ଟିକେ କମିଯିବ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ତାପରେ ଏସବୁକୁ ଭଲସେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଏଠି ମିଟ୍ ମସଲାକୁ ଦେଇଦେବି। ମୁଁ ଏଠି 2 ବଡ଼ ଚାମଚର ମିଟ୍ ମସଲାକୁ ନେଇଛି। ଆପଣମାନେ ଏଥିରେ ଟିକେ ବେଶୀ ମିଟ୍ ମସଲା ୟୁଜ୍ କରିବେ, କାହିଁକିନା ଆମେ ଅନ୍ୟ କୌଣସି ବି ମସଲା ପକାଉନାହିଁ, କେବଳ ପିଆଜ, ରସୁଣ, ଅଦା ଆଉ ମିଟ୍ ମସଲା, ଗରମ ମସଲା। ତାପରେ ଏହାକୁ ଭଲସେ ମିଶାଇ ସାରିଲା ପରେ ମୁଁ ଏଠି ହଳଦୀକି ଦେଇଦେଉଛି। ଆପଣମାନେ ଦେଖିକି ହଳଦୀ ଦେବେ, କାହିଁକିନା ଆମେମାନେ ମାଂସ ସିଝେଇଲା ବେଳେ ମଧ୍ୟ ହଳଦୀ ଦେଇଛେ। ତାପରେ ଏଠି ମୁଁ ଗୋଟେ ଟମାଟୋକୁ ତା ଦେହରେ ଦେଇଦେଉଛି ଆଉ ତାକୁ ଭଲସେ ଭାଜି ନେଉଛି। ଆପଣମାନେ ଯଦି ମଟନ୍ କଷାରେ ଆଳୁ ପସନ୍ଦ କରନ୍ତି, ତେବେ ଏଥିରେ ଆଳୁ ଆପଣ ପକାଇବେ, ନହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ମୁଁ ଏଠି 2ଟା ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ରଖିଛି। ବର୍ତ୍ତମାନ ମସଲାଟା ମୋର କଷି ହେଇଗଲାଣି। ଆପଣ ଦେଖିପାରୁଥିବେ, ସାଇଡ଼୍ ଆଡ଼ୁ ତେଲ ଛାଡ଼ି ଆସିଛି। ତାପରେ ଏଠି ମୁଁ ବର୍ତ୍ତମାନ ଆଳୁକୁ ଦେଇଦେବି। ଏଠି ମୁଁ 2ଟା ଆଳୁକୁ ଏମିତି ଧୋଇକି ଦେଇଦେଉଛି। ମୁଁ ଏଠି ଆଳୁକୁ ଭାଜିନି, ସେମିତି କଞ୍ଚା ନେଉଛି, କାହିଁକିନା ମୁଁ ଏବେ ମସଲା ସହିତ ଆକୁ କିଛି ସମୟ କଷିଲା ବେଳେ ସେ ସିଝିଯିବ। ତାପରେ ମୁଁ ମାଂସ ସହିତ ବି ଆକୁ ଆଉଥରେ ପ୍ରେସରରେ ସିଝେଇବି, ତ ସେଥିପାଇଁ ମୁଁ ଆକୁ ଭାଜିନି। ଆପଣଙ୍କୁ ଯଦି ଭାଜିକି ଆଳୁ ନେଲେ ପସନ୍ଦ, ଆପଣ ଦେଇପାରିବେ। ତାପରେ ଆମେ ୟାକୁ ଭଲସେ ଟିକେ ଭାଜି ସାରିବା। ମସଲା ସହିତ କଷି ହେଇଗଲା ପରେ ବର୍ତ୍ତମାନ ଏଇଟା ଅଧା ସିଝି ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ସିଝେଇକି ରଖିଥିବା ମାଂସକୁ ଦେଇଦେବା। ଯେମିତି ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଅଛି, ସେଗୁଡ଼ା ଶୁଖିବା ପର୍ଯ୍ୟନ୍ତ ତାକୁ କଷିବା। ବର୍ତ୍ତମାନ ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେବି, ଯାହାଫଳରେ ଆଉ ସେଇଟା ଭଲସେ ସିଝିଯିବ। ଏଠି ଥାଳିକୁ ଘୋଡ଼େଇକି ମୁଁ କିଛି ସମୟ ରଖିଦେବି, ସେ ପାଣିଟା ଶୁଖିଯିବ। କିଛି ସମୟ ପରେ ମୁଁ ଏଠି ଥାଳି ଆପଣମାନଙ୍କୁ କାଢ଼ିଛି, ଦେଖେଇ ଦେଖନ୍ତୁ, ଏଇଟା ପାଣି ଅଳ୍ପ ଅଳ୍ପ ଶୁଖି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏଇଟା ପାଣିଟା ପୁରା ଶୁଖିଗଲାଣି। ବର୍ତ୍ତମାନ ଆମେ ୟାକୁ ପୁଣି ଆଉ ଥରେ ପ୍ରେସରରେ ଦେଇଦେବା, ଯାହାଫଳରେ ବହୁତ ଭଲସେ ସିଝିଯିବ। ଘରେ କୌଣସି ବୃଦ୍ଧ ବ୍ୟକ୍ତି କି ଛୋଟ ଛୁଆ ଥିଲେ ଆକୁ ଆରାମସେ ଖାଇପାରିବେ। ସେଥିପାଇଁ ମୁଁ ଆକୁ ଆଉ ଥରେ ପ୍ରେସରରେ ଦେବି। ସେଥିପାଇଁ ମୁଁ ସେତେବେଳେ ମାତ୍ର 3ଟି ସିଟି ଦେଇଥିଲି। ବର୍ତ୍ତମାନ ମାଂସ ସବୁକୁ ମୁଁ ଗୋଟେ ପ୍ରେସରରେ ଦେଇଦେଇଛି। ତାପରେ ସେ କଡ଼େଇରେ ଲାଗିଥିବା ଯେଉଁ ମସଲା ସବୁକୁ ମୁଁ ଟିକେ ପାଣି ଦେଇକି ସେ ପ୍ରେସରରେ ଦେଇଦେବି। ଦେଖନ୍ତୁ, ଯେହେତୁ ଏଇଟା ମୁଁ କଷା କରିବି, ସେଥିପାଇଁ ମୁଁ ବେଶୀ ପାଣି ଦେବିନି। ତାପରେ ତାକୁ ଭଲସେ ଗୋଳେଇକି ବର୍ତ୍ତମାନ ମୁଁ ତାକୁ କିଛି ଗରମ ମସଲା ପାଉଡ଼ର ତା ଉପରେ ଦେଇଦେଉଛି। ତାପରେ ତାକୁ ଗୋଳେଇକି ତା'ର ପ୍ରେସର କଭରକୁ ଦେଇଦେବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଆର କଭର୍ ଦେଇକି ମୁଁ ଆକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଗୋଟେ ସିଟି ମାରି ସାରିଲା ପରେ, ତା ପ୍ରେସର୍ ରିଲିଜ୍ ହେଇସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଟିକେ ବି କଲର୍ ୟୁଜ୍ କରିନି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଂସ କଷା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆପଣ।
ଆପଣ ଚାହିଁଲେ ଆପଣଙ୍କୁ ପସନ୍ଦ ଥିଲେ ଆହୁରି ଶୁଖା ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ ହେଲେ ଆପଣ ଆଳୁ ସର୍ଭ କରିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ମଧ୍ୟ ଟେଷ୍ଟ ଆର। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।